ହ୍ୟାଲୋ ପିଲାମାନେ, welcome back to our channel DB Chemistry. So କେମିତି ଅଛ ପିଲାମାନେ? ପ୍ରଥମେ ମୋତେ ଜଣାଅ ଯେ ପିଲାମାନେ, ଏଠି ତୁମମାନଙ୍କୁ ମନ ଭିତରେ ଗୋଟେ ଥିଲା ଯେ ସାର୍ ସବୁ ପ୍ରକାର ଭିଡ଼ିଓ ବନାଉଛନ୍ତି, ସବୁ କ୍ୟାରିୟର ବିଷୟରେ କହୁଛନ୍ତି, but you are not talking about BSc. ତ ପିଲାମାନେ, ଆଜି ଆମେ ବିଏସ୍ସି ବିଷୟରେ କଥା ହେବା। ତ ବିଏସ୍ସି କଥା କହିବା ପୂର୍ବରୁ ତୁମମାନଙ୍କୁ କହିଦେଲି ଯେ welcome to the science jungle, right? ତ ସାଇନ୍ସର ଜଙ୍ଗଲକୁ ତୁମମାନଙ୍କୁ ସ୍ୱାଗତ, ଠିକ ଅଛି? ଯେ ପିଲାମାନେ, ବିଏସ୍ସି, ବ୍ୟାଚଲର ଇନ୍ ସାଇନ୍ସ, ଠିକ ଅଛି ନା? ସାଇନ୍ସରେ ଡିଗ୍ରୀ କରିବା ପାଇଁ ଯାଉଛ, ସାଇନ୍ସର ଯେକୌଣସି ଗୋଟେ ସବଜେକ୍ଟର ଡିଟେଲ୍ସ ନଲେଜ ନେବା ପାଇଁ ଚାହୁଁଛ, ପୁରା ଇନଡେପ୍ଥ ନଲେଜ ନେବା ପାଇଁ ଚାହୁଁଛ, ଯେକୌଣସି ସବଜେକ୍ଟ ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛ, ଠିକ ଅଛି ନା? ଏକ୍ସପ୍ଲୋର କରିବା ପାଇଁ ଚାହୁଁଛ। ତ ତା ପୂର୍ବରୁ ଟିକେ କହିବା ପୂର୍ବରୁ କିଛି ବି ଏକ୍ସଟ୍ରା ଜିନିଷ ମୁଁ ତୁମମାନଙ୍କୁ ଫାଷ୍ଟ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଯେ ଆମର ଆକ୍ଚୁଆଲି ସାଇନ୍ସରେ କ'ଣ କ'ଣ ବ୍ରାଞ୍ଚେସ୍ ରହିଛି। ଦେଖ ପିଲାମାନେ, ଗୋଟେ ହେଲା ଆମର PCM branch ଥାଏ, ଆଉ ଗୋଟେ ହେଲା CBZ branch, ଠିକ ଅଛି ନା? ବୁଝିପାରିଲ? PCM branch ଗୁଡ଼ାକ ଟିକେ ହାୟର ଲେବୁଲ ପିଲାଙ୍କୁ ମିଳେ। Higher level, that means higher percentage, right? Higher ଲେବୁଲଟା wrong word, because ଗୋଟେ ପିଲା ଲୋ ପରସେଣ୍ଟେଜ ରଖିଛି, that means ନୁହେଁ କି ସେ ହାୟର ଲେବୁଲର ନୁହଁ, ଠିକ ଅଛି ନା? ହାୟର ପରସେଣ୍ଟେଜ ପିଲାଙ୍କୁ ମିଳେ, ଏଇଟା ଟିକେ ଲୋୟର ପରସେଣ୍ଟେଜ ପିଲାଙ୍କୁ ମିଳେ, ଠିକ ଅଛି ନା? ଲୋୟର ପରସେଣ୍ଟେଜ ପିଲାଙ୍କୁ ମିଳେ। ଓକେ, ତ ଏଇଠି PCM ରେ କ'ଣ ଅଛି? Physics, chemistry, mathematics. ତୁମେ ଆଇଦର ଏଇ ତିନିଟା ଭିତରୁ ଯେଟାକୁ ହେଲେ ଗୋଟେକୁ ତୁମେ ଅନର୍ସ ହିସାବରେ ଚୁଜ୍ କରିପାରିବ। ଯୋଉଟାକୁ ଅନର୍ସ ହିସାବରେ ଚୁଜ୍ କରିବ, that means ତା ବିଷୟରେ ତୁମେ ପୁରା ଇନଡେପ୍ଥରେ ପଢ଼ିବା ପାଇଁ ଯାଉଛ, ସବୁ ଜିନିଷକୁ ଡିଟେଲ୍ସରେ ଜାଣିବା ପାଇଁ ଯାଉଛ, ଠିକ ଅଛି? ତାପରେ ଛୁଆ, ଆମର CBZ ରହିଲା। CBZ ରେ ବଟାନି, ଜୁଲୋଜି ଆଉ କେମିଷ୍ଟ୍ରି ଅଛି। କିନ୍ତୁ ଛୁଆ, ତୁମେ ଚୁଜ୍ କରିପାରିବ ଆଜ୍ ଏ ଅନର୍ସ ଆଇଦର ବଟନୀ ନହେଲେ ଜୁଲୋଜିକୁ, କେମିଷ୍ଟ୍ରିକୁ ଆଜ୍ ଏ ଅନର୍ସ ଚୁଜ୍ କରିପାରିବ ନାହିଁ। ଏଟା ଗୋଟେ ହେଲା କମ୍ପଲସରି ସବଜେକ୍ଟ, ଠିକ ଅଛି ନା? କମ୍ପଲସରି ସବଜେକ୍ଟ। ତୁମେ ଯଦି CBZ ଷ୍ଟ୍ରିମ୍ରେ ପଢୁଛ, ଆଇଦର ବଟନୀ ଅନର୍ସ ନିଅ କିମ୍ବା ଜୁଲୋଜି ଅନର୍ସ ନିଅ, ତୁମକୁ କମ୍ପଲସରିଲି କେମିଷ୍ଟ୍ରିଟା ପଢ଼ିବା ପାଇଁ ପଡ଼ିବ। ବଟ୍ କେମିଷ୍ଟ୍ରିକୁ ଆଜ୍ ଏ ଅନର୍ସ ତୁମେ ଚୁଜ୍ କରିପାରିବ ନାହିଁ। ନହେଲେ କିଛି ପିଲା ଭାବୁଥିବେ, ମୋର ତ ଅଳ୍ପ ପରସେଣ୍ଟେଜ ଅଛି, PCMରେ ମୋତେ କେମିଷ୍ଟ୍ରି ଅନର୍ସ ମିଳୁନି, ତ ମୁଁ CBZରେ କେମିଷ୍ଟ୍ରି ଅନର୍ସକୁ ନେଇଯିବି। ନା ନା, ସେମିତିକା ନୁହେଁ ଛୁଆ। ଏଇଠି ତୁମେ ଆଇଦର ଏଇ ଦୁଇଟା ଭିତରୁ ଯୋଉଟାକୁ ହେଲେ ଗୋଟେ ଚୁଜ୍ କରିପାରିବ, ଠିକ ଅଛି? ଆହୁରି ପିଲାମାନେ କ'ଣ କ'ଣ ଅଛି ନା BSc in biochemistry। Biochemistry ଯେଗୁଡ଼ା ଛୁଆ ଟପ୍ ଟପ୍ ସବୁ ମୁଁ ସେଇଗୁଡ଼ାକ କହୁଛି। BSc in biochemistry ଅଛି। ତାପରେ ଛୁଆ, ଆମର ଆଉ ଗୋଟେ ଅଛି BSc computer science. Computer science ଦେଖ ଛୁଆ, ବିଟେକ୍ରେ ବି କମ୍ପ୍ୟୁଟର ସାଇନ୍ସ ଅଛି, ବିଏସ୍ସିରେ ବି କମ୍ପ୍ୟୁଟର ସାଇନ୍ସ ଅଛି। ବଟ୍ ବିଏସ୍ସି କମ୍ପ୍ୟୁଟର ସାଇନ୍ସ କଲା ପରେ ପାଠ ତ ମୁଁ ଏକ୍ଜାକ୍ଟଲି ଏତେ ଡିଫରେନ୍ସ ଜାଣିନି ଛୁଆ, କାହିଁକିନା ଆମେ କେମିଷ୍ଟ୍ରି ଟିଚର, ରାଇଟ୍? ମୋତେ ଏତେ ନଲେଜ ନାହିଁ। ବଟ୍ ବିଏସ୍ସି କମ୍ପ୍ୟୁଟର ସାଇନ୍ସ ଆଉ ବିଟେକ୍ କମ୍ପ୍ୟୁଟର ସାଇନ୍ସ ଯାହା ହେଲେ ବି ସେଟା କମ୍ପ୍ୟୁଟର ସାଇନ୍ସ ମଦର ବ୍ରାଞ୍ଚ ହେଲା ଆମର ବିଏସ୍ସିରେ ପଢ଼ା ହେବ ତୁମମାନଙ୍କୁ, ଠିକ ଅଛି ନା? ତ ସେଟାକୁ ବିଟେକ୍ରେ ବି ଇମ୍ପ୍ଲିମେଣ୍ଟ କରାହେଇଛି, ଠିକ ଅଛି? ତ କମ୍ପ୍ୟୁଟର ସାଇନ୍ସଟା ହେଲା ଗୋଟେ ଟେକ୍ନିକାଲ ପାଠ, ଡାଇରେକ୍ଟଲି ନୁହେଁ, ଏଇଟା ଗୋଟେ ସାଇନ୍ସ ପାଠ, ଠିକ ଅଛି? ତ ତାକୁ ସେଠି ବିଟେକ୍ରେ ରଖାହେଇଛି। କିନ୍ତୁ ବିଟେକ୍ରେ କ'ଣ ଫାଇଦା ହେବ ନା ତୁମମାନଙ୍କୁ କ୍ୟାମ୍ପସ୍ ଆସିଯାଏ। ତ ବିଏସ୍ସି ପଢ଼ିଲେ ନର୍ମାଲ କଲେଜକୁ କ୍ୟାମ୍ପସ୍ ପ୍ରାୟତଃ ଆସିନାହିଁ। ବଟ୍ ବିଏସ୍ସି ପଢ଼ି ସାରିଲା ପରେ ଯେଉଁ ପିଲାମାନେ MCA କରିବେ, ଠିକ ଅଛି ନା, MCA କରିବେ, ସେମାନେ ବହୁତ ଭଲ ଭଲ ଜାଗାରେ ଜବ୍ ପାଇବେ, ବହୁତ ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀରେ ଜବ୍ ପାଇପାରିବେ, ଠିକ ଅଛି? ଆଉ ଗୋଟେ ଛୁଆ ରହିଲା BSc ITM, right? ITM, okay. ତ ଏତିକ ରହିଲା ଛୁଆ ଜାଏଣ୍ଟସ୍, ରାଇଟ୍? ଏଇ ଅନର୍ସ ବିଏସ୍ସିର। ଆଉ ଗୋଟେ ରହିଛି ଛୁଆ, ବିଏସ୍ସି ଜିଓଲୋଜିଟା ବି ବହୁତ ଡିମାଣ୍ଡ ଅଛି, ଜିଓଲୋଜି। ତ ଏତିକ ହେଲା ସବୁ ଡିମାଣ୍ଡେଡ ବାଲା ପାଠ, ବହୁତ ହାଇଲି ଡିମାଣ୍ଡ ଥିବା ପାଠ, ଠିକ ଅଛି? ବିଏସ୍ସିର ଦେଖ, ସବୁଠାରୁ ଅଧିକା ଡିମାଣ୍ଡ ହେଲା ଫିଜିକ୍ସ, ତାପରେ କେମିଷ୍ଟ୍ରି, ରାଇଟ୍? ସବୁଠାରୁ ଅଧିକା ଡିମାଣ୍ଡ ହେଲା ଫିଜିକ୍ସ, ତାପରେ କେମିଷ୍ଟ୍ରି। ଯଦି ତୁମେ ପଚାରିବ ପର୍ସନାଲି ଯେ ବିଏସ୍ସିରେ କେଉଁ ଦୁଇଟା ଷ୍ଟ୍ରିମ୍ ସବୁଠାରୁ ଅଧିକା ଡିମାଣ୍ଡ, ତାହେଲେ ମୁଁ କହିବି ଫିଜିକ୍ସ ଆଉ କେମିଷ୍ଟ୍ରି। ଫିଜିକ୍ସ କେମିଷ୍ଟ୍ରି ଭିତରେ ଯେଉଁ ପରସେଣ୍ଟେଜ, ସବୁଠାରୁ ଅଧିକା ପରସେଣ୍ଟେଜ ରଖିବା ପିଲାଙ୍କୁ ଫିଜିକ୍ସ ଦିଆଯାଏ। ତାପରେ ତାଙ୍କର କଟଅଫ୍ ସରିଲା ପରେ ସେକେଣ୍ଡ ହାଇଏଷ୍ଟ ଯେଉଁ ପିଲା ଗୁଡ଼ାକ ଆସିବେ, ସେମାନଙ୍କୁ ସବୁ କେମିଷ୍ଟ୍ରି ଅନର୍ସ ମିଳିବ, ରାଇଟ୍? ବୁଝିପାରୁଛ? ସିମ୍ପଲ ଜିନିଷ। ତାପରେ ଗୋଟେ ପିଲା ଚାହିଁଲେ ଚେଞ୍ଜ କରିପାରିବ, ଗୋଟେ ପିଲା ଚାହିଁଲେ ଚେଞ୍ଜ କରିପାରିବ। ଗୋଟେ କଲେଜରେ ଲେଟ୍ ସେ ଛୁଆ ଆମର, ମୁଁ କହିବି ଲେଟ୍ ସେ ସବୁ ଅନର୍ସରେ 20 20ଟା ସିଟ୍ ଅଛି, ଓକେ? ଲେଟ୍ ସେ ଏଗୁଡ଼ାକ ନାହିଁ, ଛାଡ଼ିଦିଅ। ବହୁତ ସାରା କଲେଜରେ ବାୟୋକେମିଷ୍ଟ୍ରି ନଥାଏ, ବହୁତ ସାରା କଲେଜରେ କମ୍ପ୍ୟୁଟର ସାଇନ୍ସ ବି ନଥାଏ, ଠିକ୍ ଅଛି ନା? ବହୁତ ସାରା କଲେଜରେ ITM ବି ନଥାଏ, ବହୁତ ସାରା କଲେଜରେ ଜିଓଲୋଜି ବି ନଥାଏ। ଏଗୁଡ଼ାକ ପ୍ରାୟତଃ ସବୁ କଲେଜରେ ଆଭେଲେବୁଲ୍ ନଥାଏ, ବହୁତ କମ୍ କଲେଜରେ ଅଛି। ବଟ୍ ଏଇସବୁ ଜିନିଷ ସବୁ କଲେଜରେ ଆଭେଲେବୁଲ୍ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ମାନେ ଯେଉଁ ବଟନୀ, ଜୁଲୋଜି, ରାଇଟ୍? ତ ଲେଟ୍ ସେ ଗୋଟେ କଲେଜରେ ଛୁଆ ପ୍ରତ୍ୟେକ ଅନର୍ସ ସିଟ୍ 20 20ଟା ଅଛି, ଠିକ୍ ଅଛି ନା? ଅନର୍ସର ଗୋଟେ ଲିମିଟେଡ୍ ସିଟ୍ ଥାଏ ପ୍ରତ୍ୟେକ କଲେଜରେ, ଠିକ୍ ଅଛି ନା? ତ ଦେଖ, ଏଥିରେ 20 20 20 20 20 ଏମିତିକା ଥିବ, ଠିକ୍ ଅଛି ନା? 20 ଫିଜିକ୍ସ, 20 କେମିଷ୍ଟ୍ରି, 20 ମ୍ୟାଥ୍, 20 ଜୁଲୋଜି, 20 ବଟନୀ, ରାଇଟ୍? ଏମିତିକା ଛୁଆ ସିଟ୍ ଅଛି। ଓକେ, ତ ଡେଫିନେଟଲି କଲେଜରେ ଟୋଟାଲ 100ଟା ସିଟ୍ ଅଛି, that means total 100ଟା ପିଲା ହିଁ ସିଲେକ୍ଟ ହେବେ। ତେଣୁ 100ଟା ପିଲା ଯେଉଁ ସିଲେକ୍ଟ ହେଇଥିବେ, ତ ସେମାନଙ୍କୁ କେମିତିକା ସିଲେକ୍ଟ କରାହେଇଥିବ ଛୁଆ? ପରସେଣ୍ଟେଜ ବେସ୍ରେ। ଅବଶ୍ୟ ଏଇ ବର୍ଷ କଥା କହିହେବ ନାହିଁ ଯେ ତୁମର ପରସେଣ୍ଟେଜ ବେସ୍ରେ ସିଲେକ୍ସନ୍ ହେବ କି ଆମର ହେଉଛି ଆମର କ'ଣ ସେଟା ଏଣ୍ଟ୍ରାନ୍ସ କରିକି ସିଲେକ୍ସନ୍ ହେବ। ବହୁତ ସାରା ଚାନ୍ସେସ୍ ଅଛି ଏଣ୍ଟ୍ରାନ୍ସ ହେବାର, କାହିଁକିନା ଏ ବର୍ଷ ଯେହେତୁ ଏକ୍ଜାକ୍ଟଲି ଏକ୍ଜାମ୍ କଣ୍ଡକ୍ଟ କରାହେଇନାହିଁ ପ୍ଲସ୍ ଟୁରେ, ତ କେଉଁ ବେସିସ୍ରେ ସେମାନେ କେଉଁ ପରସେଣ୍ଟେଜ ହିସାବରେ ନେବେ, କାହିଁକିନା ସେଟା ହେଲା ଗୋଟେ ଟ୍ରୁ ପରସେଣ୍ଟେଜ ନୁହଁ, ଠିକ୍ ଅଛି? ଫିର୍ ବି ଦେଖିବା, ସେଟାକୁ ୱେଟ୍ କରିବା କ'ଣ ହେଉଛି। ବଟ୍ ଏବେ କ'ଣ ଇମ୍ପୋର୍ଟାଣ୍ଟ ଦେଖ, ମୁଁ ତୁମକୁ ଜଷ୍ଟ ବୁଝେଇ ଦେଉଛି ଯେ ପ୍ରଥମେ ଯେଉଁ ପିଲା 20ଟା ପିଲା ଥିବେ, ଏଇ ଯେଉଁ କଟ୍ ଅଫ୍ ଲିଷ୍ଟ ବାହାରିଥିବ 100 ଜଣ ପିଲାଙ୍କର, ଫାର୍ଷ୍ଟ ଟପ୍ 20 ପିଲାଙ୍କୁ ଦିଆହେବ ଫିଜିକ୍ସ ଅନର୍ସ। ତାପରେ ଯେଉଁ 20 ପିଲା ଥିବେ ଲିଷ୍ଟରେ, ସେମାନଙ୍କୁ ଦିଆହେବ କେମିଷ୍ଟ୍ରି ଅନର୍ସ। ତାପରେ 20 ପିଲାଙ୍କୁ ଦିଆହେବ ମ୍ୟାଥମେଟିକ୍ସ ଅନର୍ସ, ତାପରେ 20 ପିଲାଙ୍କୁ ଜୁଲୋଜି ଅନର୍ସ, ତାପରେ 20 ପିଲାଙ୍କୁ ବଟନୀ ଅନର୍ସ। ତ this is the hierarchy, ଠିକ୍ ଅଛି ନା? This is the top to bottom, right? ଏମିତିକା ପିଲାମାନଙ୍କୁ ଦିଆଯାଏ ଏକ୍ଜାକ୍ଟଲି। ବଟ୍ କ'ଣ କରାହବ ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଯେ ଏମିତିକା ନୁହଁ ଯେ ଗୋଟେ ପିଲା ଏଇଠି ଅଛି, ମାନେ ହେଉଛି ଏଇ ଯେଉଁ ମ୍ୟାଥମେଟିକ୍ସ ଅନର୍ସ ପାଇଁ ଏଲିଜିବୁଲ୍ ଅଛି ଆଉ ସିଏ କେମିଷ୍ଟ୍ରି କିମ୍ବା ଫିଜିକ୍ସ ଅନର୍ସ ନେଇପାରିବ ନାହିଁ। କେତେବେଳେ ନେଇପାରିବ? ନେଇପାରିବ, କିନ୍ତୁ କେତେବେଳେ ନେଇପାରିବ? ଯେତେବେଳେ ଏଇ ଯେଉଁ ଉପର ଯେଉଁ 40ଟା ପିଲା ଅଛନ୍ତି, ସେଇ ଉପର 40ଟା ପିଲା, ମାନେ ଏଇ ଯେଉଁ ଉପର 20ଟା ପିଲା ଫିଜିକ୍ସ କରୁଛୁ, ମାନେ ଫିଜିକ୍ସ ପାଇଁ ଏଲିଜିବୁଲ୍ ହେଇଛନ୍ତି, ସେ ଫିଜିକ୍ସ ବାଲା ଭିତରୁ କିଏ ଯଦି ଗୋଟେ ଛାଡ଼ିଦେବା ପାଇଁ ଚାହୁଁଥିବ, ସେ କହୁଥିବ ନା ମୁଁ ଫିଜିକ୍ସ ନେବିନି, ମୁଁ ମ୍ୟାଥମେଟିକ୍ସ ନେବି, ତ ସେଇ ଜାଗାରେ ସ୍ୱାପ୍ କରିହେବ। ଏ ମ୍ୟାଥମେଟିକ୍ସ ପିଲାଟା ଫିଜିକ୍ସ ପାଖକୁ ଯାଇପାରିବ। ପୁଣି ସେଟା କେତେବେଳେ? ଯେତେବେଳେ ଏଇ ଯେଉଁ କେମିଷ୍ଟ୍ରି ବାଲାଙ୍କ ଭିତରୁ କେହି ଚାହୁଁନଥିବେ ଏଇଠିକୁ ସ୍ୱାପ୍ କରିବା ଉଠିବା ପାଇଁ, ଠିକ ଅଛି ନା? ତେଣୁ ଉପର ବାଲାଙ୍କୁ ବେଶୀ ବେନିଫିଟ୍ ମିଳିବ, ତଳ ବାଲାଙ୍କୁ କମ୍ ବେନିଫିଟ୍ ମିଳିବ, ଠିକ ଅଛି? ତେଣୁ ଏଇ ଧର ଫିଜିକ୍ସରେ ଯେଉଁ ପିଲା ସିଲେକ୍ଟ ହେଇଛି ଫିଜିକ୍ସ ପାଇଁ, ସିଏ ଚାହିଁଲେ କେମିଷ୍ଟ୍ରି ବି ନେଇପାରିବ, ମ୍ୟାଥମେଟିକ୍ସ ବି ନେଇପାରିବ, ଠିକ ଅଛି? କିନ୍ତୁ ଯେଉଁ ପିଲା ମ୍ୟାଥମେଟିକ୍ସ ପାଇଁ ସିଲେକ୍ଟ ହେଇଛି, ସିଏ ତା ଇଚ୍ଛା ଅନୁସାରେ କେମିଷ୍ଟ୍ରି ଫିଜିକ୍ସକୁ ନେଇପାରିବ ନାହିଁ, ଠିକ ଅଛି? ସେଟା ଡିପେଣ୍ଡ କରେ ଏଇ ଯେଉଁ ଫିଜିକ୍ସ କେମିଷ୍ଟ୍ରି ପିଲା ଯଦି ତାଙ୍କ ଅନର୍ସକୁ ଛାଡ଼ିକି, ମାନେ ସେମାନେ ଯେଉଁ ସିଲେକ୍ସନ ହେଇଛନ୍ତି ଫିଜିକ୍ସ କେମିଷ୍ଟ୍ରି ପାଇଁ, ସେମାନେ ସେଟାକୁ ନ କରିକି ଯଦି ମ୍ୟାଥମେଟିକ୍ସ କରୁଛନ୍ତି, that means ସେଇଠି ଫିଜିକ୍ସ କେମିଷ୍ଟ୍ରି ଭ୍ୟାକେଣ୍ଟ ହେଲା ସିଟ୍, ତ ସେଇ ଜାଗାରେ ଚାନ୍ସେସ୍ ଅଛି ୟାକୁ ମିଳିପାରେ, ଏଇ ପିଲାମାନଙ୍କୁ ମିଳିପାରେ, ଠିକ ଅଛି? ଯଦି ମୁଁ ତୁମମାନଙ୍କୁ ଯଦି ଦେଖ ଛୁଆ, ଏଟା ଟିକେ କମ୍ପ୍ଲିକେଟେଡ୍ ହେଇଯାଉଛି ବା ବୁଝିବା ପାଇଁ ଚେଷ୍ଟା କରିବ। ଲେଟ୍ ସେ ଫିଜିକ୍ସରେ 20ଟା ସିଟ୍ ଅଛି, ଠିକ ଅଛି ନା? ତ 19ଟା ପିଲାକୁ ଯୋଉ 20ଟା ପିଲା ଏଲିଜିବଲ୍ ହେଇଥିଲେ, ତାଙ୍କ ଭିତରୁ 19ଟା ପିଲା କ'ଣ ହେଇଗଲେ? ଅନର୍ସ ନେଇଗଲେ ଫିଜିକ୍ସ। ବଟ୍ ଗୋଟେ ପିଲା କ'ଣ କଲା ନା ମ୍ୟାଥର ଅନର୍ସ ନେଇଗଲା, ମ୍ୟାଥର ଅନର୍ସ ନେଇଗଲା, ଠିକ ଅଛି ନା? ବୁଝିପାରିଲ? ସିମ୍ପଲ ଜିନିଷ। ତେଣୁ କ'ଣ ହବ ଛୁଆ, ଏ ଯୋଉ କେମିଷ୍ଟ୍ରିରେ 20ଟା ପିଲା ସିଲେକ୍ଟ ହେଇଥିଲେ, ଠିକ ଅଛି ନା, ଏଇ କେମିଷ୍ଟ୍ରିରୁ ଗୋଟେ ପିଲାକୁ ମିଳିଯିବ କ'ଣ? ଫିଜିକ୍ସ ଅନର୍ସ। ଯଦି ପ୍ରଥମେ ଦେଖ, ତାଙ୍କର ଯୋଉ ରାଙ୍କିଙ୍ଗ ହେଇଥିବ 1, 2, 3, 4 କେମିଷ୍ଟ୍ରିରେ, ଠିକ ଅଛି ନା? ତେଣୁ ଯୋଉ ପ୍ରଥମ ପିଲାଟା କେମିଷ୍ଟ୍ରିର ଥିବ, ସିଏ ଫିଜିକ୍ସ ଅନର୍ସକୁ ତାର ସିଫ୍ଟ ହେଇଯିବ। ବଟ୍ ସିଏ ବି ଯଦି ନ ନେବା ପାଇଁ ଚାହିଁବ, ତାହେଲେ ଅନ୍ୟ ପିଲାମାନଙ୍କୁ ପଚାରିଦେବେ ଯେ ତୁମମାନଙ୍କ ଭିତରୁ କିଏ ନେବା ପାଇଁ ଚାହୁଁଛ କି ଫିଜିକ୍ସ ଅନର୍ସ? ଯଦି ସବୁ ପିଲା ମନା କରିଦେଲେ ନା ଆମେ ନବାନି, ତାପରେ ଯାଇକି ମ୍ୟାଥ ଅନର୍ସ ପିଲାକୁ ଚାନ୍ସ ମିଳିବ, ଠିକ ଅଛି ନା? ବୁଝିପାରିଲ କି ନାହିଁ? ତାପରେ ଯାଇକି ମ୍ୟାଥ ଅନର୍ସ ପିଲାକୁ ଚାନ୍ସ ମିଳିବ। ବା ଏମିତିକା ବି ଖାଲି କହିହବନି ଯେ ଫିଜିକ୍ସ ପିଲାଟା ଖାଲି ଡାଇରେକ୍ଟଲି ମ୍ୟାଥକୁ ପଳେଇ ଆସିବ, ସେଠି ସ୍ୱାପ୍ କରାଯାଏ, ବୁଝିପାରିଲ କି ନାହିଁ? ଫିଜିକ୍ସ ପିଲାଟା ଗୋଟେ ଧର ମ୍ୟାଥ ପିଲା ସହିତ କଥା ହେଇଯାଇଥିବ ଯେ ଭାଇ ମୁଁ ମ୍ୟାଥ ନେବି, ଠିକ ଅଛି ନା? ସେ ମ୍ୟାଥ ପିଲାଟା କହୁଥିବ ଭାଇ ମୁଁ ଫିଜିକ୍ସ ନେବି, ସେଇ ଜାଗାରେ ସ୍ୱାପିଂଟା ବହୁତ ଇଜି ହେଇଯାଏ, ଠିକ ଅଛି ନା? ତ ଏଇ ହିସାବରେ ଏଇ ସବୁ ଜିନିଷ ଚାଲେ। ଏ ବର୍ଷ ଯଦି ଏଣ୍ଟ୍ରାନ୍ସ ହେଲା, ମେ ବି ସବୁ ଖେଳ ଚେଞ୍ଜ ହେଇଯାଇପାରେ, ଠିକ ଅଛି ନା? ଏଣ୍ଟ୍ରାନ୍ସ ହେଇଗଲେ ମୋତେ ଲାଗୁଛି ତୁମକୁ PCMB ସବୁଥିର ମିଶେଇକି କ୍ୱେଶ୍ଚନ୍ ପଡ଼ିବ। ତାପରେ ଅନର୍ସ ସିଲେକ୍ସନ ବେଳେ ମୋତେ ଲାଗୁଛି ଫିଜିକ୍ସର ମାର୍କ ଖୋଲି ନେବେ, କେମିଷ୍ଟ୍ରିର ମାର୍କ ଖୋଲି ନେବେ, ମ୍ୟାଥର ମାର୍କ ଖୋଲି ନେବେ, ବାୟୋଲୋଜିର ମାର୍କ ଖୋଲି ନେବେ, ଦେଇକି ସେମାନେ ଦେଖିବେ ଫିଜିକ୍ସର ଟପ୍ 20 ପିଲା କେମାନେ ଅଛନ୍ତି, କେମିଷ୍ଟ୍ରିର ଟପ୍ 20 ପିଲା କେମାନେ ଅଛନ୍ତି। ଏମିତିଆ କରିକି ସେମାନେ କରିପାରନ୍ତି, ଯଦି ତ ହେଲା ଆମର ଏଣ୍ଟ୍ରାନ୍ସ। ଯଦି ଏଣ୍ଟ୍ରାନ୍ସ ନ ହେଉଛି, ଦେନ୍ ତୁମର ପରସେଣ୍ଟେଜ ୱାଇଜ୍ ହବ, ଠିକ ଅଛି? ତ ସବୁଠାରୁ ବଡ଼ ଜିନିଷ, ତୁମେ ଯେତେବେଳେ ଆପ୍ଲାଏ କରିବ, ତୁମର କିଛି ଫିକ୍ସ ନୁହଁ ଯେ ତୁମେ କୋଉ ଅନର୍ସ ପାଇବ, ଗ୍ୟାରେଣ୍ଟେଡ କିଛି ନୁହଁ, ବୁଝିପାରିଲ କି ନାହିଁ? ତେଣୁ ଛୁଆ, ତୁମେମାନେ କ'ଣ କରିପାରିବ ନା ତୁମକୁ ଯାଇକି ଚେକ୍ କରିବାର ଅଛି ପ୍ରତ୍ୟେକ ସାମ୍ସ ୱେବସାଇଟରେ ପ୍ରତ୍ୟେକ କଲେଜର। ଡେଫିନେଟଲି ଯୋଉ ଯୋଉ କଲେଜ ତୁମ ଏରିଆରେ ଆଟଲିଷ୍ଟ ଯୋଉ ଯୋଉ କଲେଜ ଅଛି କିମ୍ବା ତୁମେ ଯୋଉ ଯୋଉ ବଡ଼ ବଡ଼ କଲେଜ ଜାଣିଛ, ସେ କଲେଜର ପ୍ରିଭିୟସ୍ ଇୟରରେ କଟ୍ ଅଫ୍ କେତେ ଯାଇଥିଲା, ଠିକ ଅଛି ନା? ଲେଟ୍ ସେ ମୁଁ କହିବି, ତୁମ ଦେଖିବ ଯାଇକି, ଲେଟ୍ ସେ ଷ୍ଟୁଆର୍ଟ କଲେଜ, ଠିକ ଅଛି ନା? ଷ୍ଟୁଆର୍ଟ କଲେଜ କଟକରେ ଯୋଉଟା ଅଛି, ଲେଟ୍ ସେ ତାର ଫିଜିକ୍ସରେ କଟ୍ ଅଫ୍ ଯାଇଛି 83%, ରାଇଟ୍? ତ ତୁମକୁ ଫିଜିକ୍ସ ଅନର୍ସ କରିବାର ଅଛି, କିନ୍ତୁ ତୁମର ମାନେ ପରସେଣ୍ଟେଜ ଅଛି ପ୍ଲସ୍ ଟୁରେ 73%। ତେଣୁ ଡେଫିନେଟଲି ତୁମେ ଷ୍ଟୁଆର୍ଟ କଲେଜରେ ଆପ୍ଲାଏ କଲେ ତୁମକୁ ଫିଜିକ୍ସ ଅନର୍ସ ମିଳିବ ନାହିଁ, ଡେଫିନେଟଲି ମିଳିବ ନାହିଁ, ବୁଝିପାରିଲ କି ନାହିଁ? ଡେଫିନେଟଲି ମିଳିବ ନାହିଁ। ଏଇ କଟ୍ ଅଫ୍ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ 83ଟା 82 ହବ, 73 କେବେ ବି ହବନି, ବୁଝିଲ କି ନାହିଁ? ତେଣୁ ତୁମେ ସେଫ୍ଟି ରହିବା ପାଇଁ କ'ଣ କରିବ ଛୁଆ ନା ଏମିତିକା ଗୋଟେ କଲେଜ ଲିଷ୍ଟ ଦେଖିବ। ଦେଖ, ସେଇ ଅନୁସାରେ ବି ଟିକେ ଭଲ କଲେଜ ହେଇଥିବା ଦରକାର। ତ ସେଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଦେଖିବ କୋଉ କୋଉ କଲେଜ ଭଲ, କୋଉ କୋଉ କଲେଜ ଖରାପ, ତାର ରେପୁଟେସନ କ'ଣ ଅଛି। ତେଣୁ ତୁମେ ଯଦି ଫିଜିକ୍ସ ଅନର୍ସରେ ପଢ଼ିବା ପାଇଁ ଚାହୁଁଛ ଆଉ ତୁମର 73% ଅଛି ଟୋଟାଲ କ୍ୟାରିୟରରେ ନା ମାନେ ଯୋଉ ପ୍ଲସ୍ ଟୁରେ, ତା ମାନେ ତୁମେ ଏମିତିକା ଗୋଟେ କଲେଜ ଦେଖିବ ଯୋଉ ଜାଗାରେ କି ଫିଜିକ୍ସର କଟ୍ ଅଫ୍ ମାର୍କ ଏଇ ପାଖାପାଖି ଥିବ, ଠିକ ଅଛି ନା? 73%ରୁ କମ୍ ଥିବ, କାହିଁକିନା ଏ ବର୍ଷ ଚାନ୍ସେସ୍ ଅଛି ଆହୁରି ସେଟା ବଢି ଯାଇପାରେ, ଠିକ ଅଛି ନା? ତେଣୁ 73%ରୁ କମ୍ ଥିବା ଦରକାର। ତ ସେଇମିତିକା କଲେଜରେ ଆପ୍ଲାଏ କରିବ। ତେଣୁ ସବୁ କଲେଜର ଟିକେ କଟ୍ ଅଫ୍କୁ ତୁମମାନଙ୍କୁ ନଜରରେ ରଖିବା ପାଇଁ ପଡ଼ିବ। ସେଇ ଅନୁସାରେ ତୁମେ ଆପ୍ଲାଏ କଲେ ଯାଇକି ତୁମର ଡିଜାୟାର୍ଡ ଅନର୍ସ ମିଳିବ, ଠିକ ଅଛି ନା? ପିଲା କିଛି ବୁଝନ୍ତିନି, ବଡ଼ କଲେଜ ବୋଲି କହିକି ଆପ୍ଲାଏ କରିଦିଅନ୍ତି, କିନ୍ତୁ ପାଇଲା ବେଳକୁ ଗୁଲୁ ଆଳୁ ପାଇବେ, ଠିକ ଅଛି ନା? ହେଲା, ବଡ଼ ବଡ଼ କଲେଜରେ 90%, ଫିଜିକ୍ସର କଟ୍ ଅଫ୍ ପଳେଇଲା 90%, ଠିକ ଅଛି? କିନ୍ତୁ ପିଲା ସିଏ ରଖିଥିବ 70%, ତ ସେ ପକେଇ ଦେଇଛି ସେ କଲେଜରେ, ତ ମିଳିବ ତାକୁ କ'ଣ? 90% ଫିଜିକ୍ସ କଟଅଫ୍ ଯାଇଛି ମାନେ ମ୍ୟାଥମେଟିକ୍ସ କଟଅଫ୍ ବି ଯାଇଥିବ ସେଇ ପାଖାପାଖି 85%, 84%, right? That means ସେ ପିସିଏମ୍ରେ ସିଲେକ୍ସନ୍ ହିଁ ହେବନି ସେ କଲେଜରେ। ମେ ବି ତାକୁ ସିବିଜେଡ୍ରେ ମିଳିଯାଇପାରେ, ଠିକ ଅଛି ନା? ସିବିଜେଡ୍ରେ ମିଳିଯାଇପାରେ। କିନ୍ତୁ ପିଲାମାନେ, ମୁଁ ତୁମମାନଙ୍କୁ କହିବି ଯେ ପ୍ରଥମେ ତୁମେ କ'ଣ କରିବ, ପ୍ରଥମେ ଯେତେବେଳେ ଆପ୍ଲିକେସନ ଫର୍ମଟାକୁ ତୁମେ ଫିଲ୍ଅପ୍ କରିବ ଯେ ଉପରେ ସବୁଠାରୁ ପ୍ରଥମେ ସବୁଠାରୁ ବଡ଼ ବଡ଼ କଲେଜ କେତେଟା ଦେଇଦେବ, ଠିକ ଅଛି ନା? ସବୁଠାରୁ ବଡ଼ ବଡ଼ କଲେଜ କେତେଟା ଦେଇଦେବ। ତୁମେ ସିଲେକ୍ସନ ନ ହୁଅ, କିନ୍ତୁ ୱେଟିଂ ଲିଷ୍ଟରେ ତ ନାଁଟା ଆସିବ ନା? ଆଟଲିଷ୍ଟ ୱେଟିଂ ଲିଷ୍ଟରେ ଆସିବାର ନା ଚାନ୍ସେସ୍ ଅଛି। ତେଣୁ ୱେଟିଂ ଲିଷ୍ଟରେ ଯଦି ନାଁ ଆସିଲା ଛୁଆ, ତ ପଛରେ ଗୋଟେ ସ୍ପଟ୍ ସିଲେକ୍ସନ ବାହାରେ, ଠିକ ଅଛି ନା? ସ୍ପଟ୍ ସିଲେକ୍ସନ। ତ ସେଇ ସ୍ପଟ୍ ଯେତେବେଳେ ସେଇ ସବୁ ଜିନିଷ ହବ, ମୁଁ ତୁମକୁ ଡିଟେଲ୍ସରେ ଗାଇଡ୍ କରିଦେବି, ଡିଟେଲ୍ସ, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସରେ ଗାଇଡ୍ କରିବି ଛୁଆ, କୋଉଠିକି ଯିବ, କେମିତିକା ଯିବ, ଠିକ ଅଛି ନା? ସ୍ପଟ୍ରେ ହିଁ ବହୁତ ପିଲାଙ୍କୁ ମାନେ ବହୁତ ଅଳ୍ପ ପରସେଣ୍ଟେଜ ରଖିଥାନ୍ତି, କିନ୍ତୁ ବଡ଼ ବଡ଼ କଲେଜରେ ଭଲ ଅନର୍ସରେ ତାଙ୍କୁ ସିଲେକ୍ସନ ହେଇଯାଏ due to this spot selection, right? ତ ସେଇ ସ୍ପଟ୍ ସିଲେକ୍ସନ କ'ଣ, କେମିତିକା, ସେସବୁ ବିଷୟରେ ଡିଟେଲ୍ସରେ କହିବି, ଟେନସନ୍ ନେବାର ନାହିଁ। ଆଉ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ରଖିବା, ଲମ୍ବା ହେଇଗଲାଣି ବହୁତ। ଏଇଠି ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ଦେବାର ଥିଲା ମୋତେ ଯେ ବିଏସସିରେ କ'ଣ କ'ଣ ଅନର୍ସ ଅଛି, ଠିକ ଅଛି? ଆଉ ସମସ୍ତେ ମନେ ରଖ, ବିଏସସିଟା ହେଲା 3 ଇୟର୍ସର କୋର୍ସ, 3 ବର୍ଷିଆ କୋର୍ସ। ପ୍ରତ୍ୟେକ ବର୍ଷ ହେଲା 2ଟା ସେମିଷ୍ଟାର, ଠିକ ଅଛି ନା? ପ୍ରତ୍ୟେକ ବର୍ଷ ହେଲା 2ଟା ସେମିଷ୍ଟାର, ଇଚ୍ ଇୟର 2ଟା ସେମିଷ୍ଟାର, 3 ବର୍ଷରେ total 6 semester, right? 6 semester, okay. ତ ପିଲାମାନେ, ଆଉ ଗୋଟେ ଲାଷ୍ଟରେ କହିଦେବା ପାଇଁ ଚାହୁଁଛି ଯେ ବିଏସସି କଲେ ଡାଇରେକ୍ଟ ଫାଇଦା କିଛି ବି ନଥାଏ, ରାଇଟ୍? ବିଏସସି କଲେ ଯେମିତିକା ବିଟେକ୍, ବି ଫାର୍ମା ଏସବୁରେ ଡାଇରେକ୍ଟଲି ତାପରେ ଜବ୍ ଅପରଚୁନିଟିଜ ଅଛି। ବିଏସସି ପରେ ବିଏସସି କୁ ରିଲେଟ୍ କରିକି ତୁମେ ପାଠକୁ କୋର୍କୁ ରିଲେଟ୍ କରିକି ସେମିତିଆ କିଛି ଜବ୍ ନାହିଁ, ଏଇଟା ମନେ ରଖିଥାଅ। ତୁମେ ବିଏସସି ରେ କେମିଷ୍ଟ୍ରି କରିଛ, that means directly କେମିଷ୍ଟ୍ରିକୁ ବେସ୍ କରିକି ତୁମକୁ କିଏ କମ୍ପାନୀ ଉଠେଇ ନେବ, ସେମିତିଆ କିଛି ବି ଏମିତିକା ଜବ୍ ଡାଇରେକ୍ଟଲି ନଥାଏ, ଠିକ ଅଛି? ବିଏସସି ପରେ ସ୍ପେଶିଆଲି କାହିଁକି ନା ବହୁତ ସାରା ପିଲା ଅଛନ୍ତି, ଯେତିକ ନିଟ୍ ସିଟ୍ ମାନେ ଯେତିକ ମେଡିକାଲ ସିଟ୍ ଫିଲ୍ଅପ୍ ହେଇଗଲା, ଯେତିକ ଓୟୁଏଟି ସିଟ୍ ଫିଲ୍ଅପ୍ ହେଇଗଲା, ତାପରେ ଯେତିକ IIT, NIT seat fill up ହେଇଗଲା, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ସିଟ୍ ଫିଲ୍ଅପ୍ ହେଇଗଲା, ତାପରେ କିଛି ପିଲା ଇଞ୍ଜିନିୟରିଂ କରିଦେଲେ, ତାପରେ କିଛି ପିଲା ବଳିଗଲେ ଯେଉଁମାନେ ଭଲ ପରସେଣ୍ଟେଜ ରଖିଥିବେ, ସେମାନଙ୍କର ଇଣ୍ଟରେଷ୍ଟ ଥିବ ବିଏସ୍ସି କରିବା ପାଇଁ। ଆଉ କିଛି ପିଲା ରହିଗଲେ ଯେଉଁମାନଙ୍କର ମାନେ ଫାଇନାନ୍ସିଆଲ କଣ୍ଡିସନ ଦୃଷ୍ଟିରୁ ସେମାନେ ବିଏସ୍ସିକୁ କରିଥାନ୍ତି, ଠିକ ଅଛି ନା? ତେଣୁ ମୋ କହିବା ଥିଲା, ଯେଉଁମାନେ ତ ବିଏସ୍ସି କରିବା ପାଇଁ ହିଁ ଆକ୍ଚୁଆଲି ଆସିଛନ୍ତି, ତାଙ୍କୁ ସେଇ ପାଠଟାକୁ ପଢ଼ିବାର ଥିଲା, ସେମାନେ ସେଇ ଚିନ୍ତାଧାରା ନେଇକି ଆସିଛନ୍ତି। That means ସେମାନଙ୍କ ପାଇଁ ବେନିଫିଟ୍ ରହିବ ଏଇଟା କି ସେମାନେ ବିଏସ୍ସି ପରେ ଗୋଟେ କ୍ଲିଅର ଗୋଲ୍ ଅଛି, ତାପରେ ଏମଏସସି କରିବେ, ଠିକ ଅଛି ନା? ବିଏସ୍ସି ଫିଜିକ୍ସ ଗୋଟେ ପିଲା କରିଛି, ସେ ଯାଇକି ଏମଏସସି ଫିଜିକ୍ସ କରିବ। ଏମଏସସି ଫିଜିକ୍ସ କଲା ପରେ ତା ପାଖରେ ଡାଇରେକ୍ଟ ଜବ୍ ଅପରଚ୍ୟୁନିଟିଜ ରହିଛି। କିନ୍ତୁ ଡାଇରେକ୍ଟ ବିଏସ୍ସି ପରେ କିଛି ଜବ୍ ଅପରଚ୍ୟୁନିଟିଜ ନାହିଁ ଡାଇରେକ୍ଟଲି ତୁମ ପାଠକୁ ରିଲେଟ୍ କରିକି, ରାଇଟ୍? କିନ୍ତୁ ବିଏସ୍ସି ପରେ ତୁମ ପାଖରେ କ'ଣ କ'ଣ ଜବ୍ ଅପରଚ୍ୟୁନିଟିଜ ରହିଛି ଏକ୍ଜାକ୍ଟଲି ନା, ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯେମିତିଆ କି ଛୁଆ, ତୁମକୁ ବ୍ୟାଙ୍କିଂ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କିମ୍ବା ଏସ୍ଏସ୍ସି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କିମ୍ବା ମାନେ ହେଉଛି ୟୁପିଏସ୍ସି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, କିମ୍ବା ଓଏସ୍ ଓପିଏସ୍ସି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ସେମିତିକା କିଛି ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ସ, ଯୋଉଗୁଡ଼ା କି ଏଣ୍ଟ୍ରାନ୍ସ ରିଲେଟେଡ୍, ବଟ୍ ତୁମ ପାଠ ସହିତ ତାର କିଛି ବି ଏତେଟା ଲିଙ୍କ ନାହିଁ, ଠିକ ଅଛି ନା? ବୁଝିପାରିଲ କି ନାହିଁ? ତେଣୁ ମୁଁ କହିବି ପିଲାମାନେ, ପ୍ରଥମ ଜିନିଷ, ଯଦି ତୁମମାନଙ୍କୁ କୌଣସି ପାଠରେ ତୁମର ଭଲ ନଲେଜ ଅଛି, ଧର ଫିଜିକ୍ସର ନଲେଜ ଅଛି, ତ ତୁମେ ବିଏସ୍ସି କରିବା ପାଇଁ ଚାହୁଁଛ, ତ ଫିଜିକ୍ସ ଅନର୍ସ ନେବା ପାଇଁ ଚେଷ୍ଟା କର। ଖାଲି ବଡ଼ କଲେଜରେ ପଢ଼ିବା ପାଇଁ ମାନେ ହେଉଛି ମାଇଣ୍ଡରେ ରଖ ନାହିଁ। ତୁମକୁ ଯେଉଁ ଜାଗାରେ, ଯେଉଁ କଲେଜରେ ଫିଜିକ୍ସ ଅନର୍ସ ମିଳିପାରିବ, ସେଇଟାକୁ ଟିକେ ଟାଲି କରିକି ସେମିତିକା ଜାଗାରେ ଫିଜିକ୍ସ ଅନର୍ସ ନେଇକି ପଢ଼। ତୁମର ଯଦି କେମିଷ୍ଟ୍ରି ଭଲ ହେଉଛି, ତୁମେ ଦେଖ କେଉଁ କଲେଜରେ ତୁମକୁ କେମିଷ୍ଟ୍ରି ଅନର୍ସ ମିଳିପାରିବ, ସେମିତିକା କଲେଜରେ ଆପ୍ଲାଏ କରିବ, ଠିକ ଅଛି ନା? ଦେଲେ ତୁମର କେମିଷ୍ଟ୍ରି ଅନର୍ସଟା ସିଲେକ୍ସନ୍ ଯଦି ହେଇଗଲା, ତୁମେ ଦେଖ, ତୁମେ ଯେଉଁ ପାଠଟା ପଢୁଛ ସେଥିରେ ତୁମର ଇଣ୍ଟରେଷ୍ଟ ଆସିବା ଦରକାର। ଦେଲେ 3 ବର୍ଷ ଯାକ ତୁମେ ମନ ଲଗେଇକି ପାଠ ପଢ଼ିବ ଆଉ ଭଲ ପରସେଣ୍ଟେଜଟା ଗେନ୍ କରିପାରିବ। କାହିଁକିନା ପରସେଣ୍ଟେଜଟା ବି ମ୍ୟାଟର କରେ। ତୁମେ ମାନ କି ନ ମାନ, ପରସେଣ୍ଟେଜ ମ୍ୟାଟର କରେ। ପିଲା ବର୍ବାଦ କରନ୍ତି କ୍ୟାରିୟର, ପରସେଣ୍ଟେଜ ଖରାପ କରିଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋବ୍ଲେମକୁ ବହୁତ ପରିମାଣରେ ଫେସ୍ କରିଥାନ୍ତି। ତେଣୁ ପରସେଣ୍ଟେଜ ମ୍ୟାଟର କରେ। ଆଉ ଯଦି ପରସେଣ୍ଟେଜ ମ୍ୟାଟର କରେ, ତୁମେ କ'ଣ କର ଛୁଆମାନେ ନା, ତୁମର ଯୋଉଟାରେ ଇଣ୍ଟରେଷ୍ଟ ଅଛି, ତୁମେ ସେଇ ଅନର୍ସଟାକୁ ନେବା ପାଇଁ ଚେଷ୍ଟା କର, ଠିକ ଅଛି? ଆଉ ଯୋଉ ପିଲାମାନେ, ମାନେ ସ୍ପେଶିଆଲି ମୁଁ କହୁଛି, ଯେଉଁମାନେ ଆଗକୁ ଆଶା ରଖିଛ ଯେ ଏମଏସସି କରିବ ବୋଲି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଯୋଉଥିରେ ଇଣ୍ଟରେଷ୍ଟ ଅଛି ସେଇ ଅନର୍ସଟାକୁ ନେବେ, ଠିକ ଅଛି? ତାପରେ ପିଲାମାନେ, ଯୋଉ ପିଲାମାନେ ଏମିତିକା ନର୍ମାଲି ଆସୁଛନ୍ତି, ତାଙ୍କ ପାଖରେ କିଛି ଅପସନ୍ ନାହିଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଯାହା ବି ଅଛି, ତ ସେମାନଙ୍କୁ ଏଠି ଗୋଟେ ବିଏସ୍ସି ହିଁ ଗୋଟେ ପ୍ଲାଟଫର୍ମ ରହିଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ପୁରା କମ୍ପ୍ଲିଟଲି ଫ୍ରି ଏଜୁକେସନ୍ ହିଁ ପ୍ରୋଭାଇଡ କରାହେଉଛି, ଠିକ ଅଛି? କାହିଁକିନା ବହୁତ ସାରା ସିଟ୍ ଅଛି, ଓକେ। ତେଣୁ ସେମିତିକା ପିଲାମାନଙ୍କୁ ମୁଁ କହିବି ଯେ ତୁମେ ବଡ଼ କଲେଜରେ ପଢ଼ିଦେଲେ ବି ଭଲ କଥା। ଯଦି ତୁମର ପ୍ରିଫେୟାର୍ଡ, ମାନେ ତୁମେ ଯେଉଁଟା ଚାହୁଁଛ ଅନର୍ସ, ସେ ଅନର୍ସଟା ବି ନ ମିଳୁଛି, ଟିକେ ଲୋୟର ଗ୍ରେଡ୍ ବାଲା ଅନର୍ସ ମିଳୁଛି, ତୁମେ ସେମିତିକା ବି ନେଇକି ପଢ଼ିପାରିବ, ଠିକ ଅଛି? ଟିକେ ହାୟର ରେପୁଟେସନ୍ ବାଲା ଇନଷ୍ଟିଚ୍ୟୁଟ୍ରେ ତୁମ ସାର୍ଟିଫିକେଟ୍ ଟିକେ ଦେଖିବା ପାଇଁ ଯେ ମୁଁ ଏଠି ପଢ଼ିଥିଲି, ଓକେ। ସେମିତିକା କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟିକେ ଟ୍ରାଏ କରିବ ମାର୍କ ଭଲ ଭଲ ରଖିବା ପାଇଁ। ତାପରେ ପିଲାମାନେ, ସେମିତିକା ପିଲା ଡେଫିନେଟଲି ତୁମେ କୋଉ କୋଉ ଲାଇନକୁ ଫୋକସ୍ କରିବା କଥା? ବ୍ୟାଙ୍କିଂ। That means ତୁମେ ତ ପଢ଼ିବ ଏବେ ବିଏସ୍ସି, କିନ୍ତୁ ଷ୍ଟାର୍ଟିଂରୁ ଭାବ ତୁମେ ବ୍ୟାଙ୍କିଂ ଲାଇନକୁ ଯିବ ନା ଏସ୍ଏସ୍ସି ଲାଇନକୁ ଯିବ ନା ୟୁପିଏସ୍ସି ପ୍ରିପାରେସନ୍ କରିବ ନା ଓପିଏସ୍ସି ପ୍ରିପାରେସନ୍ କରିବ, ଠିକ ଅଛି ନା? ଦେଖ, ଏଇଗୁଡ଼ା ସବୁ ତୁମ ପାଇଁ ବହୁତ ସାରା ଲାଇନ୍ ଅଛି। ଆଉ ଗୋଟେ ରହିଲା ରେଲୱେ, ଠିକ ଅଛି ନା? ରେଲୱେ। ତେଣୁ ଏଇ ସବୁ ଲାଇନ୍ ଅଛି ତୁମମାନଙ୍କ ପାଇଁ ପିଲାମାନେ। ତ ଏଇ ଲାଇନକୁ ତୁମେ ଭାବ, ତୁମେ କୋଉ ଲାଇନରେ ଯିବା ପାଇଁ ଚାହୁଁଛ, ସେଇ ଅନୁସାରେ ବିଏସ୍ସି ଫାର୍ଷ୍ଟ ଇୟରରୁ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବ, ରାଇଟ୍? ଆଉ ଯୋଉ ପିଲାମାନେ ଡିଟରମାଇଣ୍ଡ ଅଛ ଏମଏସସି କରିବ ବୋଲି, ମାନେ ବିଏସ୍ସି ପରେ ଯାଇକି, ତୁମେ ପ୍ରଥମରୁ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କର। ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କର ପିଲାମାନେ। ଏମଏସସି ବହୁତ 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 କମ୍ପିଟିଟିଭ ହେଇଯାଇଛି। ଆଗରୁ ବି ଥିଲା, ସିଟ୍ ବହୁତ କମ୍ ଥାଏ, ଠିକ ଅଛି? ପ୍ରାଇଭେଟ ୟୁନିଭର୍ସିଟିରେ ତୁମେ କରିଦେଇପାରିବ, no problem, but if you want to do MSc in good university, ମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ପ୍ରାଇଭେଟରେ ସମସ୍ତେ ପଢ଼ିପାରିବେ ନାହିଁ, ପଇସା ଦେବା ପାଇଁ ପଡ଼େ, ବହୁତ ପଇସା ଦେବା ପାଇଁ ପଡ଼େ। ବଟ୍ ଗଭର୍ଣ୍ଣମେଣ୍ଟରେ ବହୁତ କୋର୍ସ ଫି କମ୍। ତେଣୁ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ, ଏବେରୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ। କାହିଁକିନା ମୁଁ ଜାଣିଛି, ଆମେ ବି ସେଇ ଗତି କରିକି ଆସିଛୁ, ଠିକ ଅଛି ନା? ସମସ୍ତଙ୍କ ପାଖରେ ପଇସା ନଥାଏ ଏଫୋର୍ଡ କରିବା ପାଇଁ ପ୍ରାଇଭେଟ। ସେଇଥିପାଇଁ ଆମେ ସମସ୍ତେ ଟ୍ରାଏ କରିବା କଥା ଆମେ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇବା। ସେଥିପାଇଁ ପ୍ରଥମରୁ ଆମେ ଏମଏସସି ଏଣ୍ଟ୍ରାନ୍ସ ବା ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବା। ପିଜି ଏଣ୍ଟ୍ରାନ୍ସ କିଛି ବଡ଼ କଥା ନୁହଁ। ତୁମର ଯାହା ବିଏସ୍ସିରେ ସିଲାବସ୍ ଅଛି, ପିଜିର ମାନେ ପିଜି ଏଣ୍ଟ୍ରାନ୍ସର ସିଲାବସ୍ ହେଲା ସେଇଟା, CBCS syllabus, right? ତେଣୁ ଛୁଆ, ତୁମକୁ ପ୍ରଥମରୁ କ'ଣ କରିବାର ଅଛି? ତୁମକୁ ଯେଉଁ ସେମିଷ୍ଟରରେ ଯାହା ପାଠ ପଢ଼ା ହେଉଛି, ତାକୁ ପୁରା ଡେପ୍ଥରେ ପଢ଼, ଭଲ କିନା ପଢ଼, ଠିକ୍ ଅଛି? ତାପରେ ସେଥିରୁ ସର୍ଟ ନୋଟ୍ସ ବନାଅ, ଠିକ୍ ଅଛି? ଆଉ ଲେକ୍ଚର୍ସକୁ ଆଟେଣ୍ଡ କର। ଅବଭିୟସଲି ଯେଉଁ ପିଲାମାନେ କେମିଷ୍ଟ୍ରି ଅନର୍ସ ନେବ, ଏଠି ଆମର ମୁଁ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରେଇବି, କେମିଷ୍ଟ୍ରି ଅନର୍ସ ପାଇଁ କ୍ଲାସ୍ ଛାଡ଼ିବି, ତୁମେମାନେ ଯୋଡ଼େଇ ହେଇପାରିବ, ଠିକ୍ ଅଛି? ତ ପିଲାମାନେ, ଯଦି ତୁମେ ୟା ଉପରେ ଆଉ ବି କିଛି ବି ପ୍ରକାର ଭିଡ଼ିଓ ଚାହୁଁଛ ବିଏସସି କେମିଷ୍ଟ୍ରି ଉପରେ, ଦେନ୍ ମେକ୍ ସିଓର କି you are sharing this video. Tons of like ଆସିବା ଦରକାର ଭିଡ଼ିଓରେ, ଠିକ୍ ଅଛି? ଆଉ ତୁମେ ଚାହୁଁଛ ଯେ ୟା ଉପରେ ଭିଡ଼ିଓ ଆସୁ, ସେଥିପାଇଁ ଟନ୍ସ ଅଫ୍ କମେଣ୍ଟ ବି କରିଦିଅ। ଯେତେ ଭିଡ଼ିଓକୁ ସେୟାର କରିବ, ଯେତେ ରିଚ୍ ପାଇବ ଏ ଭିଡ଼ିଓ, ସେତେ ମୁଁ ଜଲ୍ଦି ତୁମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିବି। ବଟ୍ ନେକ୍ସଟ ଭିଡ଼ିଓ ଆଣିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହେଁ ଯେ ତୁମେ ଜାଣିବା ପାଇଁ କ'ଣ ଚାହୁଁଛ, ଠିକ୍ ଅଛି ନା? ତେଣୁ କମେଣ୍ଟ କରିକି କୁହ ଛୁଆମାନେ ଯେ ଆମେ ସାର୍ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛେ, ଠିକ୍ ଅଛି? ସେୟାର କରିକି ଛୁଆ, you are not just helping me, you are also helping your friends, right? ବହୁତ ସାରା ଫ୍ରେଣ୍ଡସ୍ ଥିବେ ତୁମମାନଙ୍କର ଯେଉଁମାନେ ହଇରାଣ ହେଉଥିବେ, ତ ସେମାନେ ବି ଆସିବେ, କମେଣ୍ଟ କରିବେ। ତ ମୁଁ ବହୁତ ସାରା ପିଲାଙ୍କର ଦେଖିବି କମେଣ୍ଟସ୍, ମାନେ ହେଉଛି ମ୍ୟାକ୍ସିମମ୍ ପିଲା କେଉଁ ଜିନିଷ ଉପରେ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛନ୍ତି, ତାପରେ ମୁଁ ସେମିତିକା ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି ନା? ମୁଁ ଏମିତିକା ଆସିବି, ତୁମେ କିଛି କମେଣ୍ଟ ଫମେଣ୍ଟ କରିବ ନାହିଁ, ମୁଁ ଜାଣିପାରିବିନି। କମେଣ୍ଟ କର ଯେ ତୁମେ କ'ଣ ଜାଣିବା ପାଇଁ ଚାହୁଁଛ। ତ କମେଣ୍ଟ କଲେ ସେଇ ଅନୁସାରେ ମୁଁ ନେକ୍ସଟ ଭିଡ଼ିଓକୁ ପ୍ଲାନିଂ କରିକି ଆଣିବି ତୁମମାନଙ୍କ ପାଇଁ। Okay, stay tune, stay safe. ସମସ୍ତେ ଘରେ ଥାଅ, ବିନ୍ଦାସ ରୁହ, ମନ ଲଗେଇକି ପାଠ ପଢ଼। ଏଇଟା ହେଲା ବେଷ୍ଟ ଟାଇମ୍। ତୁମର ଫାର୍ଷ୍ଟ ଇୟର କୋର୍ସକୁ କମ୍ପ୍ଲିଟ୍ କର, +2 first year, right? +2 first year. ଏବେ କିଛି ଫୋକସ୍ କର ନାହିଁ, +3 ଫାର୍ଷ୍ଟ ଇୟର କ'ଣ ପଢ଼ିବ ନାହିଁ, ଠିକ୍ ଅଛି? ତ ଏତିକି ଜିନିଷ ମନେ ରଖ, ତୁମକୁ +2 first year, second year କୋର୍ସକୁ ବହୁତ ଭଲସେ ଜାଣିକି ଯିବାର ଅଛି +3କୁ ଯିବା ପୂର୍ବରୁ, ଠିକ୍ ଅଛି ନା? ସେଥିପାଇଁ +2 ଫାର୍ଷ୍ଟ ଇୟରକୁ ଯାହା ବି ଠକେଇଥିଲ, ସେଟାକୁ କଭର କର। ଏଇଟା ଟାଇମ୍ ଅଛି, ତ ବିନ୍ଦାସ ହେଇକି ପଢ଼ାପଢ଼ି କର। I love you all of you, take care. ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଖୁସିରେ ଥାଅ।